ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଆଉ ଏହି କାଳିଆ ଯୋଜନାକୁ ନେଇ ଆପଣମାନଙ୍କ ପାଇଁ ଆଉ ଏକ ଅପଡ଼େଟ୍ ଆସିଛି, ଯାହାକି କୃଷି ମନ୍ତ୍ରୀ ଅରୁଣ ସାହୁ ଏକ ଘୋଷଣା କରିଛନ୍ତି କାଳିଆ ଯୋଜନାକୁ ନେଇ। ତ ଯେଉଁ ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ଖୁବ୍ ଶୀଘ୍ର ପଇସା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି 51 ଲକ୍ଷ ଚାଷୀକୁ ମିଳିଯାଇଛି କାଳିଆ ଟଙ୍କା। ସେହିପରି କୃଷି ମନ୍ତ୍ରୀ ଏକ ଘୋଷଣା କରିଛନ୍ତି, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କୁ ବହୁତ ଶୀଘ୍ର ଟଙ୍କା ମିଳିଯିବ। ତ କାଳିଆ ଯୋଜନା ପଇସାରେ କେବେ ମିଳିବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, କିଛି ଆଚରଣ ବିଧି ପାଇଁ କାଳିଆ ଯୋଜନାକୁ ବନ୍ଦ କରାଯାଇଥିଲା। ତ କାଳିଆ ଯୋଜନାକୁ ନେଇ କୃଷି ମନ୍ତ୍ରୀ ଅରୁଣ ସାହୁ ପୁଣି ଏକ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କୁ କାଳିଆ ଟଙ୍କା ମିଳିବ ବୋଲି। ତ ସେଥିପାଇଁ କାଳିଆ ଯୋଜନାରେ କୃଷି ଅଧିକାରୀ ତାଲିକାକୁ ଏକ ଘୋଷଣା କରିଛନ୍ତି, ଯାହାକି ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି, ମାନେ ଯେଉଁମାନଙ୍କ କୃଷି କାର୍ଯ୍ୟ ପାଇଁ ନିହାତି ପଇସା ଆବଶ୍ୟକ ଅଛି, ତ ସେମାନଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ତ ବାକି ରହିଲା ଏହି ପଇସାରେ କେବେ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ସୂଚନା ମିଳୁଛି, ଏଇ ମାସ ଲାଷ୍ଟ ସୁଦ୍ଧା ପଇସାଟି ମିଳିଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି କାଳିଆ ଯୋଜନା ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।